ସବୁ ଜାଣିପାରିବେ, ହେଲା।
ମୁଇଁ ତ ନାଇଁ ଜାନି, ସେଥିରେ ଜାଣିଲି।
ଆପଣ ମାରବେ, ଗୁଗଲରେ ବି ମାରିବେ ଅଷ୍ଟଶମ୍ଭୁ ଟେମ୍ପଲ ଇନ୍ ବରଗଡ଼, ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଲେ ବାହାରି ଯାଉଛି। କିନ୍ତୁ ସବୁବେଲେ କାଣା କର ବଢ଼ିଆ ହିସାବରେ ସମ୍ବଲପୁର ଇତିହାସକେ ନେଇକରି ହଳଧର ନାଗ ବଢ଼ିଆ ଭାବରେ ବର୍ଣ୍ଣନା କରିছে, ହେଲା।
ଆମକୁ ଭୋଗ ଟିକେ ଦିଅ।
ପୁରା ଦେମି ଆଜ୍ଞା, ଏଟା ଗୋଟେ କଥା।
ଆମେ ଝାରସୁଗୁଡ଼ାରୁ ଆଇଛୁ।
ହଁ।
ଆଜ୍ଞା।
ହଁ।
ଆପଣ ଏଇ ମନ୍ଦିର ବାବଦରେ କିଛିଟା କୁହନ୍ତୁ।
ଆଜ୍ଞା, ଯେନ୍ଟା ପଶ୍ଚିମ ଓଡ଼ିଶା ଇତିହାସରେ ଯେନ୍ଟା ଏଇଟା ଅଛି, ହେଲା। ହଳଧର ନାଗ ତାଙ୍କର ଗୋଟେ କାବ୍ୟ ଗୋଟେ ବହିରେ ଲେଖିଛନ୍। ସେ ବହିର ନାଁ ହଉଛି ଶିର ସମଲେଇ। ସେନୁ କୁହାହେଇଛି ଏଇଟା ଯେ କାଣା କୁହନ୍ତୁ, ବାବା ଆଉ ମା ଦୁଇ ଜଣ କାଣା କୁହନ୍ତୁ ସ୍ୱର୍ଗକୁ ଯାଇଥିଲେ। ଇନ୍ଦ୍ରଙ୍କର ନିମନ୍ତ୍ରଣ ଥିଲା। ଆଉ ସେନୁ ଆଇଲା ବେଲେ କାଣା ହେଇଛେ, ବାବା ଗୋଟେ କାଣା ନିଜେ ଚୁପଚାପ ରହିକିରି ଧ୍ୟାନ କଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଜଟାକେ ବାହାର କଲେ। ଜଟାକେ ବାହାର କରିକି ଆଠ ଖଣ୍ଡ କରିକିରି ଗୋଟେ ଜାଗାରେ ଫିଟିଲେ। ସେଟା ଗୋଟେ ଜାଗାରେ ନାଇଁ ପଡ଼ି, ଆଠଟା ଜାଗାରେ ପଡ଼ିଲା। ଆଉ ଆଠ ଜାଗାରେ ଯେନ୍ ଜାଗାରେ ପଡ଼ିଲା, ସ୍ୱୟଂ ବାବା ସେ ଜାଗାରେ ଆବିର୍ଭାବ ହେଲେ, ତାହାକେ କୁହାଯାଏସି
ଅଷ୍ଟଶମ୍ଭୁ।
ତାପରେ ବାବା ଆମର ବଳରାମ ଦେବକେ ସ୍ୱପ୍ନ ଦେଲେ ଯେ ନାଇଁ, ଏଇ ଜାଗା ମାନଙ୍କୁ ମୋର କାଣା କହ ତ ଏଇଟା ହେଇଛେ। ତ ଯେତ୍କି ବେଲେ ଆସିଲେ ବଳରାମ ଦେବ, କେନ୍ତେ ଜାନବେ ଯେ ଏ ଜାଗାରେ ଏଇଟା ହେଇଛେ ବୋଲିକିରି? ବୋଲେ ଏଇଟା ଆମର ଏ ସବୁ ଜଙ୍ଗଲ ଥିଲା। ତ ଜଙ୍ଗଲ ଯେତେବେଲେ ଥିଲା, ବାବା ଯେତେବେଲେ ଆସିଲେ, ଇନ ଦେଖିଲେ ହଠାତ୍ ଗୋଟେ ଗାଈ କାଣା କୁହ ତ ଦଉଛେ। ତାପରେ ସେ ତାଙ୍କର ଦେବା କହିକିରି ଏ ଜାଗାରେ ମନ୍ଦିର ପ୍ରତିଷ୍ଠା କଲେ। ଏଇଟା ଆଜିକାର ମନ୍ଦିର ନୁହେଁ ଆଜ୍ଞା, 500-600 ବର୍ଷ ପୁରୁଣା ମନ୍ଦିର।
ଏଇଟା।
ଆମର ବାପା ଅଜା ସମସ୍ତେ ପୂଜା କରିଥିଲେ ଆଉଛନ୍। ଆମେ ବି ପୂଜା କରୁଛୁ ଆଜ୍ଞା। ହେଲା। ଆଉ ଯଦି ଭଲ କରି ଜାନବେ, ହେ ଶିର ସମଲେଇ ଟିକେ ଆପଣ କାଣା କୁହତ ଶୁଣୁନ୍, ୟୁଟ୍ୟୁବ କେ ଯାଉନ୍। ବହି ବି ଅଛି ହଳଧର ନାଗ କନ୍, ସେନୁ ବଢ଼ିଆ ଭାବରେ ଅଷ୍ଟଶମ୍ଭୁ ପୀଠ କେନ୍ତେ ହେଇଛେ, ଆଉ ଆମର ସାତ ଭଉଣୀ କେନ୍ତା ହେଇକି ହେଇଛନ୍, ମା ସମଲେଶ୍ୱରୀ କେନ୍ତା ହେଇକି ହେଇଛନ୍, ଡିଟେଲ ଭାବରେ ଭଲ ଭାବରେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
ବୋଲ ବାବା ବୈଦ୍ୟନାଥ କି।
ସେ ବି ତାଙ୍କର ୟୁଟ୍ୟୁବ।
ଇଆଡ଼େ ଟିକେ ଦେଖ।
ଆମେ ବି ଝାରସୁଗୁଡ଼ାରୁ ଆସିଛୁ।
ଆଜ୍ଞା।